ଦାଦା।
ନମସ୍କାର, ନମସ୍କାର।
ଆଉ ଦା, କେନ୍ତା ଅଛ?
କେନ୍ତା ଆଉ ଦେଖୁଛୁ, 3 ଦିନ ହେଲା ତ ପ୍ରୋଗ୍ରାମ ବନ୍ଦ ହେଇକରି ଅଛି। ଏଇଟା ଗାଡ଼ି ମଟର ଚଲବାର୍ ନାଇଁ। କାଲିଠାରୁ ଗାଡ଼ି ମଟର ଚଲିଛି, ଏଇଟା ଭଲ ଅଛୁ ଭାଇ। ତ ପ୍ରୋଗ୍ରାମ ଯିମା ଠିକ୍ ହେଲା, ମୁଇଁ ଫୋନ୍ କରମି ବୋଲୁଥିଲି ଆର୍ ତୁମେ ପଳେଇ ଆଇଲ ସକାଳୁ ଆଇଲି।
ସମସ୍ତଙ୍କ ଡିମାଣ୍ଡ ଥିଲା କି ଆପଣଙ୍କର ପୁରା ଫ୍ୟାମିଲିରେ କିଏ ଅଛନ୍, ଆପଣଙ୍କର ପରିଚୟ, ଆପଣଙ୍କର ଡିଟେଲ ବାୟୋଡାଟା ଜାଣବାର୍ ଲାଗି। ତ ଆଜି ଆମେ ସେଥିଲାଗି ପହଞ୍ଚି ଆଇଲୁ ସକାଳୁ ସକାଳୁ। ତ ଫାର୍ଷ୍ଟରେ ନିହାତି ଭାବେ ଜଣାମି ଆପଣମାନଙ୍କୁ। ଆଉ ବର୍ତ୍ତମାନ ମୁଇଁ ଦିଲ୍ଲୀପ ଦାଙ୍କର ଘରେ ପହଞ୍ଚି ଯାଇଛେଁ, ଆଉ ପାଖେ ବି ଦିଲ୍ଲୀପ ଦା ଅଛନ୍, ଯିଏକି ଆମର ଦଣ୍ଡର ମ୍ୟାନେଜର ଦା, ଦୁଇଟା ପାର୍ଟିର, ଚ୍ୟାଲେଞ୍ଜ ମହିଳା ଦଣ୍ଡ ଏବଂ ମା ବୃନ୍ଦାବତୀ ଦଣ୍ଡର। ତ ନିହାତି ଭାବେ ଏବେ ଆମେ ତାଙ୍କର ବିଷୟରେ ଜାଣମା। ତ ଫାର୍ଷ୍ଟରେ ଦା, ଆପଣଙ୍କର ପରିଚୟ ଟିକେ ଦେଇଦଉ।
ଆଜ୍ଞା ନମସ୍କାର। ଆର୍ ଆପଣମାନେ ତ ମୋତେ ଜାଣିଛନ୍, ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ଏବଂ ମା ବୃନ୍ଦାବତୀ ମହିଳା ଦଣ୍ଡର ମ୍ୟାନେଜର ଦିଲ୍ଲୀପ କୁମାର। ଆଉ ଆପଣ ତ ଜାଣିଛନ୍, ଏଇଟା 3 ଦିନ ହେଲାନ ଆମର ଡ୍ରାଇଭର ସଂଘ ବାଲେ ଗାଡ଼ି ମଟର ବନ୍ଦ କରିଥିଲେ, ପ୍ରୋଗ୍ରାମ ପତ୍ର ବି ଯାଇ ନାଇଁ ହେଲା, ଆଉ ତିନିଟା ପ୍ରୋଗ୍ରାମ କ୍ୟାନସେଲ୍ ହେଲା। ଆଉ ଆଜି ପ୍ରୋଗ୍ରାମ ବାହାରିବୁ ଆମେ, ଆର୍ ହେଥିର୍ଲାଗି ଭଉଣୀମାନେ ବି ଆସିଲେନ। ଆର୍ ଆମେ ସମସ୍ତେ ଭଲ ବହୁତ ବଢ଼ିଆ ସେ ଅଛୁ। ଏଇଟା ଆମର ଘରକେ ଆସିଛନ୍, ଆର୍ ଭେଟ ଘାଟ ହେଇକି ଦୁଃଖର ସୁଖର ଟିକେ ହଉଛୁ।
ସମସ୍ତେ ଜାଣବାର୍ ଲାଗି ଚାହିଁବେ ଯେ ଆପଣଙ୍କର ଘର କେନୁ, ଘରେ କିଏ କିଏ ଅଛନ୍ ଆଉ ଆପଣ କାଣା କରସନ୍?
ଦେଖୁନ୍ ଆଜ୍ଞା, ମୋର୍ ପ୍ରକୃତ ଘରଟା ହଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ ବଡ଼ଝାରମୁଣ୍ଡା, ଲମସେର ପଞ୍ଚାୟତ ଏବଂ କଣ୍ଟାମାଲ ବ୍ଲକ। ଆଉ ଦୀର୍ଘ ଆଜିକେ ମିନିମମ୍ 20 ବର୍ଷ ହେଇଗଲାନ ମୋର୍ ସୋନପୁରରେ ରହିବା। ଅଲରେଡ଼ି ମୋର୍ ସବୁ କିଛି ହେଲାନ, ଘର ଦ୍ୱାର କରି ରହିଗଲିନ। ଆର୍ ମା ବାପା ସମସ୍ତେ ଅଛନ୍। ଭାଇ ଚାରିଟା ଆମେ, ଭଉଣୀ ଗୋଟେ, ଭଉଣୀ ମ୍ୟାରେଜ୍ କଲେନ, ଭାଇ ଗୋଟେ ବି ମ୍ୟାରେଜ୍ କରିଛେ, ଆର୍ ଦୁଇଟା ଭାଇ ମ୍ୟାରେଜ୍ ନୁହେଁ କରନ୍ତାନି। ଆଉ ମା ବାପା ଭାଇ ଭଉଣୀ ସବୁ ଗାଁରେ ରହୁଛନ୍ ବଡ଼ଝାରମୁଣ୍ଡାରେ, ଆଉ ମୁଇଁ ଖାଲି ଏଟା ସୋନପୁରରେ ରହୁଛି, ଘର ଦ୍ୱାର ବନେଇକି ରହିଲି। ଆଉ ଘର ଫ୍ୟାମିଲି ସମସ୍ତେ ବହୁତ ବଢ଼ିଆ ସେ ଅଛନ୍। ଆମେ ଚାରି ଭାଇ, ଗୋଟେ ଭଉଣୀ ଆର୍ ମା ବାପା, ଆର୍ ଆମେ ସ୍ୱାମୀ ସ୍ତ୍ରୀ ଆର୍ ମୋର୍ ପୁଅ ଦୁଇଟା।
ନିହାତି ଭାବେ ଆପଣମାନେ ତ ଜାଣିଲେ ତାଙ୍କର ପୁରା ପରିବାରରେ କିଏ କିଏ ଅଛନ୍ ଆଉ ଘର କେନୁ। ଆଉ ସେକେଣ୍ଡରେ ଜାଣବାର୍ ଲାଗି ଚାହିଁମୁ ଯେ ଆପଣ ଇ ଡଣ୍ କେ ଆସବାର ପୂର୍ବରୁ ଆଗରୁ କାଣା କରୁଥିଲେ କି ଆପଣଙ୍କର କିଛି ଜବ୍ ଥିଲା?
ଜବ୍ ଫବ୍ ତ ହେନ୍ତା କିଛି ନାଇଁ ଥାଇ। ଆଗରୁ ମୁଇଁ ଗୋଟେ ବାଜା ପାର୍ଟି ଗଢ଼ିଥିଲି ଦୁଲଦୁଲି, ଯେନ୍ଟାକି ବଜରଙ୍ଗବଲି ଦୁଲଦୁଲି ବ୍ୟାଣ୍ଡ। ଆଉ ସେଥିରେ ମୁଇଁ ମ୍ୟାନେଜର ସେଥିରେ ବି ଥିଲି। ଆଉ ସେଟା ଦୁଲଦୁଲିରେ ନିଜେ କିବୋର୍ଡ଼ ବଜାଉଥିଲି, ମ୍ୟାନେଜର ବି କରୁଥିଲି। ଆର୍ ସେନୁ ହେଇକରି ଆସ୍ତେ ଆସ୍ତେ ଦୌଡ଼କେ ଆମର ଯେନ୍ଟାକି ବିପିନ ଆଜ୍ଞା ଦୌଡ଼ରେ ମଝିରେ ମଝିରେ ଦିନେ ଦିନେ ବଜେଇ ବି ଯାଏ, ଆର୍ ଅନ୍ୟ ଦୌଡ଼ ପାର୍ଟିରେ ବି ଏନ୍ତା ବଜେଇ ଯାଏ। ଆର୍ ହେନ୍ତା ବିପିନ ଆଜ୍ଞାଙ୍କର ସାଙ୍ଗେ ଯାଇ ଯାଇକରି ଆସ୍ତେ ଆସ୍ତେ ଏଇଟା ଫେର୍ ନିଜେ ଗୋଟେ ପାର୍ଟି ଏଇଟା ଅନୁଷ୍ଠାନ ହେଲା ଏଇଟା। ଆଉ ଗୋଟେ ହଉ ହଉ ଦୁଇଟା ହେଇଗଲା। ପହିଲା ଚ୍ୟାଲେଞ୍ଜ ମହିଳା ଦଣ୍ଡ ଆରମ୍ଭ କଲୁ ଆମେ, ଯେନ୍ଟାକି ଫାଷ୍ଟ ଥିଲେ ଆମର ଚୁନି ଭଗବତୀ ଭଉଣୀ, ଭୀମା ରାଉତ ଆଉ ମାନସ ବାଦୀ, ସମସ୍ତେ ଥାଇ ପ୍ରୋଗ୍ରାମଟା ଆରମ୍ଭ କରିଥିଲେ। ବର୍ତ୍ତମାନ ତାରପରେ ପରେ ପରେ ମା ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟ ଆରମ୍ଭ ହେଲା। ଆର୍ ହେନ୍ତା ଦୁଃଖେ ସୁଖେ ଚାଲିଛେ ହେନ୍ତା ଆଉ ଦୁଇ ପାର୍ଟି ଆଉ।
ବୋଲେ ଏବେ ଆପଣଙ୍କର ଦୁଇ ଦୁଇଟା ଡଣ୍ ପାର୍ଟି ଚାଲିଲା, ତ କେନ୍ତା କରି ମ୍ୟାନେଜ କରୁଛନ୍ ଆପଣ ଏକଲା?
ମ୍ୟାନେଜ ବୋଲେ ତ ମ୍ୟାନେଜ କରିବା ତ ବହୁତ କଷ୍ଟ ଲାଗୁଛେ, ବାକି ବାଧ୍ୟ, ଯେହେତୁ ପାଞ୍ଚଟା ଫ୍ୟାମିଲି ଚଲୁଛନ୍ ତ ନିଜେ ବି ପରିଶ୍ରମ ଟିକେ କରବାକେ ପଡ଼ବା। ସେନୁ ନିଜେ ବି ପରିପୋଷଣ କରୁଛୁଁ। ତାପରେ ଆମର ସାଙ୍ଗେ ସାଙ୍ଗେ ବି ଏଖନକା 10ଟା ଫ୍ୟାମିଲି ଗୋଟେ ପାର୍ଟିରୁ 10-15ଟା ଫ୍ୟାମିଲି ଚଲି ପାରୁଛନ୍। ଆର୍ ସମସ୍ତଙ୍କର ଲାଗି ବୋଲିକରି ବାଧ୍ୟ ଟିକେ ପରିଶ୍ରମ କରବାକେ ପଡୁଛେ, ଟିକେ ମେହନତ ଲାଗ୍ସି, ବାକି କରବାର୍ ଲାଗି ବାଧ୍ୟ ଆଉ।
ଯାହା ବି ହଉ, ଭଗବାନ କରୁନ୍ ଏନ୍ତା ଦୁଇ ପାର୍ଟି ସବୁବେଳେ ବଜ୍ର ହେଇକି ଥାଉ, ମିଶି ମିଲିକି ଚଲୁଥାଉନ୍। ଆଉ ଆମର ଦର୍ଶକ, ଆମର ଭଗବାନ ତୁଲ୍ୟ ଗୁରୁଜନ ମାନେ, ଦର୍ଶକ ମାନେ ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ବିନା ତ ଆମେ କିଛି ବି କରି ନାଇଁ ପାରୁ। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ନିହାତି ଭାବେ ରହିଥାଉ। ଆଉ ନିହାତି ଭାବେ ଜାଣବାକେ ଚାହିଁବି ଯେ ଡଣ୍ ତ ଚଲୁଛେ, ଆପଣ ଜାଣନୁ, ଦୁଇ ଦୁଇଟା ପାର୍ଟି ଆପଣଙ୍କର ଅଛି। ଆଉ ଆପଣଙ୍କର ଫାର୍ଷ୍ଟ ପାର୍ଟିରେ କିଏ ରାଧା ଅଛନ୍, କୃଷ୍ଣ କିଏ ଅଛନ୍, ଆଉ ମାନେ ଆର୍ଟିଷ୍ଟ ମାନେ ଆପଣଙ୍କର କିଏ କିଏ ଅଛନ୍?
ବର୍ତ୍ତମାନ ଲାଗି ଦେଖୁନ୍ ଆଜ୍ଞା, ଫାର୍ଷ୍ଟ ପାର୍ଟିରେ ଆମର ଯେମିତିକି ଚ୍ୟାଲେଞ୍ଜ ମହିଳା ଦଣ୍ଡ ପାର୍ଟିରେ ଚୁନି ଭଗବତୀ ରାଧା ଅଛନ୍, ଆଉ ସଞ୍ଜୀବ କୁମ୍ଭାର କୃଷ୍ଣ ଅଛନ୍, ଦୀପା ନାଗ ବାଣୀ ରୋଲରେ ଅଛନ୍, ଆର୍ ପଞ୍ଚମୀ ନନ୍ଦ ଦ୍ୱିତୀୟ ରୋଲରେ ଅଛନ୍। ଏଟା ହଉଛି ଚ୍ୟାଲେଞ୍ଜ ପାର୍ଟିର। ଆଉ ବୃନ୍ଦାବତୀ ମହିଳା ଦଣ୍ଡରେ ଅଛନ୍ ଆମର ନନ୍ଦିନୀ ସାଗର ରାଧା, ସୁଶୀଲ କୃଷ୍ଣ ଆଉ ମଞ୍ଜୁ ନାଗ ଦ୍ୱିତୀୟ ଅଛନ୍, ଆଉ ପିଙ୍କି ନନ୍ଦ ବାଡ଼ି ରୋଲରେ ଅଛନ୍। ଆଉ ଦୁଇ ପାର୍ଟି ଏନ୍ତା ହିସାବେ ଅଛନ୍, ଚଲୁଛେ ଆଉ।
ନିହାତି ଭାବେ। ଆଉ ସମସ୍ତଙ୍କ ଡିମାଣ୍ଡ ଗୋଟେ ଗୋଟେ ଥିସି, ଯେନ୍ ଗାଁକେ ବି ପ୍ରୋଗ୍ରାମ ଗଲେ, ଯେ ଆପଣଙ୍କର ଢୁଲିଆ ମାନେ ଆକ୍ଚୁଆଲି କିଏ କିଏ ଟିକେ ଅଛନ୍, ଟିକେ ଆମେ ଜାନବା ଲାଗି ଚାହିଁବୁ।
ଆମର ମେନ୍ ଢୁଲିଆ ତ ଆପଣ ଜାନିଛନ୍, ଯେନ୍ଟା କି ବାବଲୁ ସୁନା। ସେ ଆରମ୍ଭରୁ ପୁରା ରିହର୍ସାଲରୁ ଅଛେ, ଫାଷ୍ଟରୁ ପୁରା ଓପନିଂରୁ। ଆଉ ତାରପରେ ପରେ ଆମର ଆଉ ଗୋଟେ ଢୁଲିଆ ବି ମେନ୍ ଢୁଲିଆ, ଯେନ୍ଟା କି ଆମର ସଞ୍ଜୀବ ବାବୁ, ସଞ୍ଜୀବ ନାଗ, ଯେନ୍ଟା କି ଦୁଇଟା ଢୁଲିଆ ଆମର ପରଫେକ୍ଟ ଅଛନ୍। ବାକି ଏମର୍ଜେନ୍ସି ଟାଇମ୍ରେ, ଅସୁବିଧା ଟାଇମ୍ରେ ଇଆଡ଼ୁ ସିଆଡ଼ୁ ବି ଅଛନ୍ ଢୁଲିଆ ମାନେ, ଆନସୁଁ। ଆଉ ପରମାନେଣ୍ଟ ଢୁଲିଆ ହେଲେ ଦୁଇ ଜଣ, ଆମର ବାବଲୁ ଆଉ ସଞ୍ଜୀବ।
ତ ନିହାତି ଭାବେ ଏତେ କଥା ହେଲା ପରେ ଆପଣମାନଙ୍କର ଇଚ୍ଛା ନିହାତି ଭାବେ ଥିବା, ମୋର ବି ଇଚ୍ଛା ଲାଗୁଛି। ଦାଦା ବହୁତ ସୁନ୍ଦର ଗୀତ ଗାଏସନ୍, ଆମେ ଜାଣିଛୁ, ଆପଣମାନେ ବି ଜାଣିଥିବେ। ତ ଗୀତ ଗୋଟେ ଶୁଣବାର୍ ଲାଗି।
ଗୀତ ଗୁଟେ ଗାଇମି ଯେ ତ ପାସରି ପୁସରା ଦେଇଛେ। ଆର୍ ଆପଣମାନେ ତ ଜାନିଛନ୍, ଯେନ୍ଟା କି ମୋର୍ ହାତ ଲେଖା, ଯେନ୍ଥିରେ ଆମେ ଫେମସ୍ ହେଇଛୁଁ, ପାଞ୍ଚ ଲୋକ ଜାନିଛନ୍, ଆର୍ ଯେନ୍ଥିରେ ଆମକୁ ଦେଖବାର୍ ଲାଗି ଲୋକ ଆଗ୍ରହୀ ହେଇଛନ୍, ସେ ଗୀତ ହଉଛେ ଢୁଲିଆ ମାମୁଁ। ମୁଇଁ ନିଜେ ଲେଖିଥିଲି, ଆର୍ ନିଜେ ଯିଏ ଗାଇଛନ୍, ଭଏସ୍ ଦେଇଛନ୍, ସେ ଭଉଣୀ ବି ପାଖେ ଅଛନ୍, ଯେନ୍ଟା କି ଆପଣଙ୍କର ପ୍ରିୟ ଚୁନି ବଗର୍ତ୍ତି। ଆଉ ସେଟା ତ ଶୁନି ସାରିଛନ୍। ଆଉ ଗୁଟେ ବି ଢୁଲିଆ ମାମୁଁ ପାର୍ଟ 2 ଆମେ ଆପଣମାନଙ୍କୁ ଶୁଣାବାର୍ ଲାଗି ଚାହୁଁଛୁ। ଆଉ ସେ ଗୀତଟା ବି ସେ ଚୁନି ଭଉଣୀଙ୍କର ଭଏସ୍ରେ ହିଁ ଶୁନବେ। ଆଉ କିଛି ଦିନ, 2-4 ଦିନ ଭିତରେ ଆମର ଷ୍ଟୁଡ଼ିଓ ଭର୍ସନ କରବାର୍ ଲାଗି ଆମେ ଚେଷ୍ଟା ଚଲେଇଛୁ। ଆଉ ସେ ନୂଆ ଗୀତରୁ ଦୁଇ ପଦ ମୁଇଁ ଶୁନେଇ ଦଉଛେ ଆପଣଙ୍କୁ, ଯେନ୍ଟା କି ମୋର ନିଜର ହାତ ଲେଖା। ଆର୍ କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ। ହଏ ଗୋ ମାମୁଁ, ମୋର ଢୁଲିଆ ମାମୁଁ, କହ ଗୋ କେନ୍ତା କରମୁ। ହଏ ଗୋ ମାମୁଁ, ମୋର ଢୁଲିଆ ମାମୁଁ ଗୋ, କହ ଗୋ କେନ୍ତା କରମୁ। ଆମର ବିପିନ ଆଜ୍ଞାଙ୍କର ଲେଖାରୁ ଗୋଟେ ଗୀତ ମୁଇଁ ଗାଇକି ଶୁଣେଇ ଦଉଛେ। ଆଉ ଆଜ୍ଞାଙ୍କର ଗୀତ ମାନେ ତ ପ୍ରାୟ ମୁଇଁ ଲେଖିକରି ଶିଖାସି ନିଜେ। ଆଉ ସେ ଗୀତ ଗୁଟେ ମୁଇଁ ଗାଇକରି ଆପଣମାନଙ୍କୁ ଶୁଣେଇ ଦଉଛେ। ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ ଦ୍ୱାରା ଆପଣମାନେ ଜଣାବେ। କମଳରୁ ଜନ୍ମ ମୋର ମା, କମଳରୁ ଜନ୍ମ ମୋର, କାଳିନ୍ଦୀ ବନୁ ମୁଇଁ କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। କମଳରୁ ଜନ୍ମ ମୋର, କମଳରୁ ଜନ୍ମ ମୋର, କାଳିନ୍ଦୀ ବନୁ ମୁଇଁ କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଆଗୋ ବୃଷଭାନୁ ରାଜା ଜାନ, ଯଜ୍ଞ ଏକ କଲେ ପୁଣ ମା, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାନ, ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ପୁତ୍ରେଷ୍ଟି ଯଜ୍ଞ ବୋଲିଣ, ପୁତ୍ରେଷ୍ଟି ଯଜ୍ଞ ବୋଲିଣ, ତାର ନାମ ମାମୁଁ ଗୋ, ତାର ନାମ ମାମୁଁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆଜ୍ଞା ନମସ୍କାର। ଆର୍ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ। ଆର୍ ଆମର ଏଇ ଚୁନି ବଗର୍ତ୍ତି ଅଫିସିଆଲ ଚ୍ୟାନେଲକେ ଲାଇକ୍ କରବେ, ସବସ୍କ୍ରାଇବ କରବେ, କମେଣ୍ଟ କରବେ। ଆର୍ ବହୁତ ମାତ୍ରାରେ ଆମକୁ ସବୁବେଲେ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ଏବଂ ମା ବୃନ୍ଦାବତୀ ମହିଳା ଦଣ୍ଡକେ ଭଲ ପାଇବାର ସବୁବେଲେ ଦଉଥିବେ।
ନମସ୍କାର। ନିହାତି ଭାବେ ଆପଣମାନେ ତ ଜାଣିଲେ, ଶୁଣଲେ, ଗୀତ ବହୁତ ସୁନ୍ଦର ଥିଲା, ଯେନ୍ଟା କି ଘରେ ଘରେ ପରିଚିତ, ଛୁଆ ଠାନୁ ବୁଢ଼ା ତକ ଜାଣି ଆସିଛନ୍, ଯେ କି ଆମର ସମସ୍ତଙ୍କର ଗୁରୁ ଦଣ୍ଡ ଜଗତର ବିପିନ ଆଜ୍ଞା। ତାଙ୍କର ଲେଖାରେ ବହୁତ ସୁନ୍ଦର ରାଧାର ନାଁଟା ଥିଲା। ଆଉ କାଣା କହେମି, ଦାଦାଙ୍କର ଭଏସ ତ ମତେ ବହୁତ ଭଲ ଲାଗ୍ସି। ମୁଇଁ ଯେନ୍ ଗୀତ ବି ଗାଏସି, ଫାର୍ଷ୍ଟ ଦାଦା ହିଁ ମତେ ଶୁଣାସନ୍ ତାଙ୍କର ଭଏସରେ। ଯେହେତୁ ଦାଦା ଗୋଟେ ତାଙ୍କର ବ୍ୟାଣ୍ଡ ପାର୍ଟି ଥିଲା ବୋଲି କହୁଛନ୍, ତ ନିହାତି ଭାବେ ସେ ତାଙ୍କର ବ୍ୟାଣ୍ଡ ପାର୍ଟି ଦ୍ୱାରା ଆହୁରି ଆଗକେ ଯାଇ ପାରିଥିତି। ତ ଡରକେ କାଁ ହେଲା ଯେ ଆସିଲି ଆଉ ନିଜେ ଏକ୍ସଟ୍ରା ପାର୍ଟି କାଏଁ ଯେ ଗଲେ, ନିହାତି ଭାବେ ତାଙ୍କର ମୁହଁରୁ ଶୁଣମା।
ବ୍ୟାଣ୍ଡ ପାର୍ଟି ଛାଡ଼ବାର କାରଣଟା ହେଲା ଆଜ୍ଞା, ଆପଣମାନେ ତ ଜାଣୁଛନ୍, ଆମର ତ ପଶ୍ଚିମ ଓଡ଼ିଶା ଟିକେ ଗରିବ ଏରିଆ, ଆର୍ ଆମର ବି ସେନା ଗାଁରେ ଗାଁ ଗହଲି ଏରିଆ, ଯେନ୍ଟାକି ବଡ଼ଝାରମୁଣ୍ଡା। ବିହା ସିଜନ ହେଲେ ବହୁତ ତକଲିଫ ହେବାକୁ ପଡ଼େ। କାରଣ କାହିଁ ଲାଗି କିଏ ତାମିଲନାଡୁ ପଲେଇଛନ୍ ତ କିଏ ଇଟାଗଢ଼ି ପଲେଇଛନ୍। ସେଥିର୍ ଲାଗି ବୋଲି ବିଧବିତା ହେଇକରି ବ୍ୟାଣ୍ଡ ପାର୍ଟିଟା ଛାଡ଼ିଦେଲି, ବୁଡ଼େଇ ଦେଲି। ଆର୍ ଏବେ ଡଣ୍ଡ ଜଗତରେ ପାଦ ଦେଲି। ଆଉ ଏକ୍ସଟ୍ରା କରବାର କାରଣଟା ହେଲା, ସେଟା ଆପଣମାନଙ୍କୁ ଆଗରୁ ବି କହି ସାରିଛୁ, ଆର୍ ଏଟା ତ କହିକିରି ବି ଲାଭ ନାଇଁ ନ। ଆର୍ ଗୁଟେ କଥାକେ ସବୁବେଲେ ଘାଟୁଥିଲା ତ ଭଲ ନାଇଁ ଲାଗେ। ଆର୍ ଏଟା କାଣା କହିମୁ, ଆପଣ ତ ଜାନିଛନ୍ ଆମର ଏକ୍ସଟ୍ରା କରବାର କାରଣଟା।
କି ଜାନେ।
ନିହାତି ଭାବେ ଯାହା ବି ଥିଲା ଭଲ ଥିଲା। ଯେତ୍କି ବି ଜାଣିଲେ ଆପଣମାନେ ଦାଦାଙ୍କର ବିଷୟରେ ଏବେ ତ ପୁରା ଜାଣି ଯାଇଥିବେ। ଆଶା କରୁଛୁ ଏନ୍ତା ଭଲ ପାଇବାର, ଏନ୍ତା ଆଶୀର୍ବାଦ ସବୁବେଳେ ଆମର ଉପରେ ରଖିଥିବେ ଆଉ ସପୋର୍ଟ କରୁଥିବେ ବୋଲି। ନମସ୍କାର।
ଆର୍ ଏବେ ଆସୁନ୍ ଆଜ୍ଞା, ଆମର ପାର୍ଟି ବାଲେକୁ ଯେନ୍ ନିଜର ଘରରେ ମୁଇଁ ରଖୁଛେ, ରହୁଛନ୍, ଜାଗା ଦେଇଛେ। ଆର୍ ଏବେ ଆସୁନ୍, ଆମର ଘର ଟିକେ ବୁଲିକରି ଦେଖମା। ଆପଣମାନେ ବି ଭାବୁଥିବେ କେବେ ଆମର ଘର ନାଇଁ ଦେଖିଥିବେ। ଆଉ ଆସୁନ୍, ଏବେ ଘର ଟିକେ ଆମର ଚୁନି ଭଉଣୀ ଟିକେ ବୁଲେଇକରି ଦେଖେଇଦେବେ।
ନିହାତି ଭାବେ।
ଦେଖେଇଦେ ଟିକେ ଘର।
ତ ଚାଲୁନ୍, ଏବେ ଆମେ ଘର ଦେଖମା।
ଆସୁନ୍, ଆସୁନ୍ ଆଜ୍ଞା, ଦେଖମା। ଏଟା ହଉଛି ଆମର ବେଡରୁମ୍। ଅନ୍ଧାର ଦିଶୁଛି ଆଜ୍ଞା, ଲାଇଟ୍ ଟିକେ ଜଳେଇ ଦେମା। ଦେଖିବେ, ଏଟା ସବୁଆଡ଼େ ବୁଲିକରି ଦେଖୁନ୍। ଭିତର ଆଡ଼େ ବି ଆମର ଗୋଟେ କ୍ୱାର୍ଟର ଅଛି। ଭିତର ଆଡ଼େ ବି ଟିକେ ଦେଖେଇଦେ ଆଜ୍ଞା ମାନଙ୍କୁ। ଏଇଟା ଗୋଟେ ଆମର ବେଡରୁମ୍ ହେ। ଏନେ ଆମର ବାବୁ ମାନେ ପଢସନ୍, ଶୋଇସନ୍। ଏବେ ଆସୁନ୍, ବୁଲିକରି ଦେଖମା। ଏଟା ଆଜ୍ଞା କିଚେନ ରୁମ୍। ଏଟା କିଚେନ ରୁମ୍ ଦେଖୁନ୍। ଆଉ ଏଟା ବାରଣ୍ଡାଟା ଆମର। ଏଟା ବାରଣ୍ଡାଟା, ପାର୍ଟି ବାଲି ଆସିଲେ ଏନେ ବସା ବସି କରସନ୍। ଆମର ଯେନ୍ କଲ୍ ଦେଇ ଆସୁନ୍, ଏନେ ସବୁ ବସା ଉଠା କରି ଲେଖା ପଢା। ଏବେ ଆସୁନ୍, ଆମର ପାର୍ଟି ବାଲେକୁ ଯେନ୍ଟା ଜାଗା ଦେଇଛୁ, ସେ ପାର୍ଟି ବାଲେଙ୍କର କ୍ୱାର୍ଟର ଦେଖିନେମା। ଏବେ ପାର୍ଟି ବାଲେଙ୍କର କ୍ୱାର୍ଟର ଦେଖମା। ଏଟା ହଉଛି ପାର୍ଟି ବାଲେଙ୍କର କ୍ୱାର୍ଟର। ଏଟା ଆମର ବାଦ୍ୟଯନ୍ତ୍ର ସାମଗ୍ରୀ ସବୁ ଅଛି ଆଜ୍ଞା। ଏଟା ପାର୍ଟି ବାଲେ ନା ପିଲାମାନେ ଶୁଆଶୁଇ କରସନ୍। ଭିତରେ ଆମର ଲେଡିଜ ମାନଙ୍କର ଲାଗି କ୍ୱାର୍ଟର ଅଛି। ଆସୁନ୍, ଭିତରେ ଦେଖମା। ଏ କ୍ୱାର୍ଟରରେ ଆମର ଲେଡିଜ ମାନେ ରହସନ୍ ଏଟା, ଆଉ ସେ ବାହାର କ୍ୱାର୍ଟରରେ ଜେଣ୍ଟସ ମାନେ, ପିଲାମାନେ ରହସନ୍। ଏବେ ମୋର ଘର ସବୁଆଡ଼େ ବୁଲିକରି ଆପଣ ଦେଖିଲେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ ଦ୍ୱାରା ଜଣାବେ।